ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ମା ଦୁର୍ଗା ଦେବୀଙ୍କ ପୂଜା କଟକଣା ଲାଗୁଥିବା ବେଳେ ଏବର୍ଷ କିନ୍ତୁ ବହୁ ଧୁମଧାମରେ ପାଳନ କରାଯାଇଛି। ସେହିପରି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଭାନପୁର ପଞ୍ଚାୟତର ବାଲିପଡ଼ାଠାରେ ଭାନପୁର ତଥା ବାଲିପଡ଼ା ବଣିକ ସଂଘ ଦୁର୍ଗାପୂଜା କମିଟି ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ 5 ଦିନ ଧରି ଚାଲିଥିବା ବେଳେ ପଞ୍ଚମ ଦିନରେ ସମ୍ବଲପୁର ଜିଲ୍ଲାର ଅର୍କେଷ୍ଟ୍ରା ଉମାବାରୀଙ୍କ ଦ୍ୱାରା ମେଲୋଡି କାର୍ଯ୍ୟକ୍ରମ ହୋଇଥିବା ବେଳେ ଲୋକଙ୍କ ହଜାର ହଜାର ସଂଖ୍ୟାରେ ଭିଡ଼ ଜମିବାରେ ଲାଗିଥିଲା ଓ ଭକ୍ତ ଶ୍ରଦ୍ଧାଳୁମାନେ ଏହି କାର୍ଯ୍ୟକ୍ରମଟିକୁ ଉପଭୋଗ କରିବା ସହ ଏମିତି ଭାବରେ ଜନସମାଗମ ଦେଖିବାକୁ ମିଳିଥିଲା ଯେ ଛିଡ଼ା ହେବା ପାଇଁ ଜାଗା ଦରକାର ଥିଲା। ଏଥିରେ ପ୍ରଥମେ ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ମଞ୍ଚ ଆରୋହଣ କରି କିଛି ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତାଙ୍କ ସହ ସରପଞ୍ଚ ଅନ୍ତରା ମାଝୀ, ଲୋଚନ ସାହୁ ଅଂଶଗ୍ରହଣ କରି କାର୍ଯ୍ୟକ୍ରମଟିକୁ ଆଗେଇ ନେଇ ତାପରେ ପ୍ରୋଗ୍ରାମ ଚାଲିଥିଲା। ଏଥିରେ ନର୍ଲା ଆଇଆଇସି ଗଙ୍ଗାଧର ମେହେରଙ୍କ ନେତୃତ୍ୱରେ ପୋଲିସ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ସହଯୋଗ କରିଥିଲେ ଓ ସ୍ଥାନୀୟ ବୁଦ୍ଧିଜୀବୀ, ସମାଜସେବୀ, ସ୍ଥାନୀୟ ଲୋକେ ତଥା ସାମ୍ବାଦିକ ବନ୍ଧୁମାନେ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ।
ଶାରଦୀୟ ଦୁର୍ଗା ପୂଜା କମିଟି ତରଫରୁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବାଲିପଡ଼ା ଭାନପୁର ପଞ୍ଚାୟତ ସ୍ଥିତ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତାଙ୍କ ଉପରେ ମୁଁ ଅଧିକ ଜାଣିବା ପାଇଁ ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ, ବୁଦ୍ଧିଜୀବୀ ଏବଂ ଜ୍ଞାନୀ ଗୁଣୀଙ୍କ ଠାରୁ ମୁଁ ତାଙ୍କଠାରୁ ମତାମତ ରଖିବି। ସେ ଦୁର୍ଗା ପୂଜା ଯେଉଁଭଳି ଭାବରେ ଚାଲିଛି, କାହିଁକିନା କରୋନା କଟକଣାରେ 2 ବର୍ଷ କାଳ ଫିକା ପଡ଼ିଯାଇଥିଲା, କିନ୍ତୁ ଏ ବର୍ଷ ଦେଖିବାକୁ ବାଲିପଡ଼ାର ବିଭିନ୍ନ ସ୍ଥାନରେ ଯେମିତି ଜନସମୁଦ୍ରର ସମାଗମ ନେଇଛି। ଏଥିରେ ପୁଲିସ ପ୍ରଶାସନ, ସାମ୍ବାଦିକ ବନ୍ଧୁ ଏବଂ ସମସ୍ତ ଜନସାଧାରଣ ଦର୍ଶକମାନଙ୍କୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ଏ ସମ୍ପର୍କରେ ଜାଣିବା ପାଇଁ ମୁଁ ଅଧିକ ମତାମତ ନେଉଛି ଦୁର୍ଗା ପୂଜା କମିଟିର ସଦସ୍ୟମାନଙ୍କ ଠାରୁ।
ପରିଚୟ ଟିକେ ଦେବେ ସାର୍।
ମୋ ନାଁ ଅଶୋକ କୁମାର ବାରିକ। ଚଳିତ ବର୍ଷ ଦୁର୍ଗା ପୂଜା କମିଟିର ମୁଁ ଅଛି ପୂଜା ସେକ୍ରେଟାରୀ। ଆଉ ବର୍ତ୍ତମାନ ଯେଉଁ ପୂଜା ଆମର ଚାଲିଛି ବାଲିପଡ଼ାରେ, ବହୁତ ଧୁମଧାମରେ ଚାଲିଛି। ବର୍ତ୍ତମାନ ଆମେ 49ତମ ବର୍ଷ ପାଳନ କରୁଛୁ। ଆଗାମୀ ଦିନରେ ଆମେ 50ତମ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛୁ। ଆଉ ମାଆଙ୍କର ଦୟା ରହିବା ବୋଲେ ଆମେ ବହୁତ ଧୁମଧାମରେ ସ୍ୱର୍ଣ୍ଣ ଜୟନ୍ତୀଟା ପାଳନ କରିବା।
ମୁଇଁ ହେଲା ଲୋଚନ ସାହୁ, ଜୟ ଦୁର୍ଗା ପୂଜାର ପ୍ରେସିଡେଣ୍ଟ ଅଛେ।
ସାର୍, ଆଜି ଦୁର୍ଗା ପୂଜା ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ହେଉଛି, ତା ଉପରେ ଟିକେ କହିବେ ସାର୍।
ପୂଜା ତ ସବୁଦିନ ଚାଲିଛେ, ଏନ୍ତା ଜୋରସୋରରେ ପୂଜା ଚାଲିଛେ ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଚାଲିଛେ। ଆର୍ ଦର୍ଶକ ବି ବହୁତ ଭିଡ଼ ହଉଛନ୍। ଆଉ ଯେତ୍କି ଭିଡ଼ ହଉଛନ୍, ଅଞ୍ଚଳରେ 2 ବର୍ଷ ହେଲା କରୋନା ଲାଗି, କଟକଣା ଲାଗି ତ କିଛି ନେଇ ପାରୁତେ। ବର୍ତ୍ତମାନ ଆଜିର ଦିନରେ ଆମର ଅଞ୍ଚଳରେ କୌଣସି ଜାଗାରେ ବି ଏତ୍କି ନେଇ ଜମକୁଥିବେ ଏନେ ଯେତ୍କି ଲୋକ ହଉଛନ୍। କାଲି ତ 5000 ପ୍ଲସ୍ ଲୋକ ହେଇଥିଲେ। ଅନ୍ନଛତ୍ର ବି ଖୋଲା ହେଇଥିଲା ଆଉ ତାପରେ ଆଳତି ଭୋଗ ମଧ୍ୟ ସମସ୍ତେ ଦେଇଥିଲେ। ଦର୍ଶକ ତ ବର୍ତ୍ତମାନ ପୁରା ଖୁସି ଅଛନ୍।
ମୁଁ କୁନ୍ତ ଭୋଇ, ଜୟଦୁର୍ଗା ପୂଜା କମିଟି ବାଲିପଡ଼ାର ସମ୍ପାଦକ। ବଣିକ ସଂଘ ବାଲିପଡ଼ାର ସୌଜନ୍ୟତାରେ ଚଳିତ ବର୍ଷ 49ତମ ଶାରଦୀୟ ଦୁର୍ଗା ପୂଜା ଚାଲୁଅଛି। ଏ ବର୍ଷ ବିଶେଷ ସମାରୋହରେ ଆମେ ପାଳନ କରିବାକୁ ଯାଉଅଛୁ। ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ଆୟୋଜନ କରିଅଛୁ। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦର ସେବନର ବ୍ୟବସ୍ଥା କରାଯାଇଅଛି। ମନୋରଞ୍ଜନ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଅଛି।
ସାର୍, ଯେଉଁ କାର୍ଯ୍ୟକ୍ରମ ମାନେ କରାଯାଉଛି, ଏ କାର୍ଯ୍ୟକ୍ରମ କଲାବେଳେ ଅଞ୍ଚଳର ଲୋକ ମାନେ କେନ୍ ଭଳିଆ ଉପଭୋଗ କରସନ୍, ତା ଉପରେ ଟିକେ କହିବେ ସାର୍।
ଆମ ଅଞ୍ଚଳର ପାଖ ଆଖରେ ଥିବା ବିଭିନ୍ନ ପଞ୍ଚାୟତ, ଗ୍ରାମ ସମସ୍ତ ମା ଭଉଣୀମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ସେମାନଙ୍କ ସହଯୋଗରେ ହିଁ ଆମେ ଏହି 49 ବର୍ଷରେ ପଦାର୍ପଣ କରିଛୁ। ଆସନ୍ତା ବର୍ଷ ସୁବର୍ଣ୍ଣ ଜୟନ୍ତୀ ସ୍ୱର୍ଣ୍ଣ ସମାରୋହ ପାଳନ କରିବାକୁ ଯାଉଅଛୁ।
ମୋ ନାଁ ଅନନ୍ତରାମ ମାଝୀ, ଜୟ ଦୁର୍ଗା ପୂଜା କମିଟି ବାଲିପଡ଼ା ଭାନପୁର ଅଧ୍ୟକ୍ଷ।
ସାର୍, ଆଜି ଯେଉଁ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି ସାର୍, ଯେଉଁ 2 ବର୍ଷ ହେଲା କରୋନା କଟକଣାରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁନାହିଁ, କିନ୍ତୁ ଏବେ ବେଶ ଦେଖିବାକୁ ମିଳୁଛି, ତ ତା ଉପରେ ଟିକେ କ'ଣ କହିବେ?
ଭକ୍ତମାନଙ୍କୁ ନେଇ?
ଦେଖନ୍ତୁ, 2020-21, 21-22, 2 ବର୍ଷ କୋଭିଡ଼-19 ହେତୁ ବାଲିପଡ଼ାରେ ଯେହେତୁ ନିୟମ ଅନୁସାରେ ଆମେ କେବଳ ପୂଜା ମାତ୍ର କଲୁ, କିନ୍ତୁ 2022-23 ଚଳିତ ବର୍ଷରେ ବାଲିପଡ଼ାରେ ବହୁତ ସରଗରମରେ ପୂଜା ଚାଲିଛି। ଆଜିକୁ 3 ଦିନ ହେବ। ପ୍ରତ୍ୟେକ ଦିନ ଜୟ ଦୁର୍ଗା ପୂଜା କମିଟି ବାଲିପଡ଼ା ଭାନପୁର ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛି। ଆଜି ମଧ୍ୟ ଦଣ୍ଡ ନୃତ୍ୟ ରଖିଛନ୍ତି। ଗତ ରାତି ଥିଲା ଆପଣଙ୍କ ରାମଲୀଳା, ଯେନ୍ଟାକି ହାରାହୁରି 4ରୁ 5ଟା ଜିଲ୍ଲାର ସେମାନେ ମିଶିକରି କରୁଥିଲେ। ଯେନ୍ଟାକି କାଲି ଯଦି ଯିଏ ଦେଖିଛି ବାଲିପଡ଼ା ଦୃଶ୍ୟ, ମିନିମମ୍ 10,000 ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରି ମନୋରଞ୍ଜନ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ।
ନର୍ଲାରୁ ଗଣେଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।